ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର, ବିଶେଷ କରି ଯେଉଁମାନେ ନିଜ ସିମ୍ କାର୍ଡକୁ ପୋର୍ଟେବୁଲ କରିବାକୁ ଚାହୁଁଛନ୍ତି। ରିଚାର୍ଜ ଟଙ୍କା ବଢ଼ିଲା ବୋଲି ଗାଁଠୁ ସହର ସବୁଠି ଚର୍ଚ୍ଚା। ତେବେ ମୋବାଇଲ ରିଚାର୍ଜ ଦୋକାନରେ ଗ୍ରାହକଙ୍କର ନାହିଁ ନଥିବା ଭିଡ଼। ଧାର୍ଯ୍ୟ ଦିନ ତଥା ଜୁଲାଇ 3 ପରଠୁ ଜିଓ ତାର ସବୁଦିନିଆ ପ୍ଲାନ୍ ସବୁ ଉପରେ 21% ବୃଦ୍ଧି କରିଥିବା ବେଳେ ଛାନିଆ ହୋଇପଡ଼ିଛନ୍ତି ଜିଓ ଗ୍ରାହକମାନେ। ଜିଓ ପରେ ଏୟାରଟେଲ୍ ମଧ୍ୟ ଗ୍ରାହକଙ୍କୁ ଦେଇଛି ଜୋରଦାର ଝଟକା। ସେ ମଧ୍ୟ ସମାନ ଢଙ୍ଗରେ ପ୍ଲାନ୍ ସବୁର ବୈଧତା କମେଇଥିବା ସହ ମୂଲ୍ୟ ରାଶିକୁ ବୃଦ୍ଧି କରୁଛି। ତେବେ ଏସବୁ ଜୁଲାଇ 3 ପରେ ଲାଗୁ ହେବ ବୋଲି ଘୋଷଣା ହେବା ପରେ Telecom Regulatory Authority of India ବା ଟ୍ରାଇ ଦେଇଛି ଆଉ ଏକ ଝଟକା। ଯଦି କେହି ଉପଭୋକ୍ତା ସମାନ ନମ୍ବରରେ ସିମ୍କୁ ପୋର୍ଟେବୁଲ କରି ଅନ୍ୟ ଟେଲିକମ୍ ସଂସ୍ଥା ବଦଳାଇବାକୁ ଚାହୁଁଥିବେ, ତେବେ ଏହା କଦାପି ସହଜ ହେବ ନାହିଁ। ପୁଣି ଥରେ ସିମ୍ ସମ୍ବନ୍ଧୀୟ ସମସ୍ତ ତଥ୍ୟ ତାଙ୍କୁ ଦେବାକୁ ପଡ଼ିବ ଓ ସେସବୁ ପୁଣି ଥରେ ଭେରିଫିକେସନ୍ ହେବ। ଏହାପରେ ଉକ୍ତ ସଂସ୍ଥା ସିମ୍ ଉପଲବ୍ଧ କରିବ ବୋଲି ଜଣାପଡ଼ିଛି। ତେବେ ଏସବୁ ପାଇଁ ଅତି କମ୍ରେ 7 ଦିନ ଓ ତା'ଠାରୁ ଅଧିକ ସମୟ ସୀମା ଲାଗିପାରେ। ଆହୁରି ମଧ୍ୟ ଏହା ନାକଚ ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ଏସବୁ ଶୁଣିବା ପରେ ଗ୍ରାହକ ମୁଣ୍ଡରେ ହାତ ଦେଇ ବସିଲେଣି। ନା ଅଧିକ ଟଙ୍କା ଦେଇ ରିଚାର୍ଜ କରିବା ସମ୍ଭବ ହେଉଛି, ନା ସିମ୍କୁ ପୋର୍ଟେବୁଲ କରିବା। Bureau report, Odisha Bhaskar.